ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗତକାଲିର ବର୍ଷା ବହୁତ ମାତ୍ରାରେ ସମସ୍ତଙ୍କୁ ଚିନ୍ତିତ ବ୍ୟଥିତ କରିଦେଇଛି। ଯେଉଁମାନେ ଏବେ ବି ପାଣି ଭିତରେ ଅଛନ୍ତି, ଘରେ ପାଣି ବି ଏବେ ବି ପଶିକି ଅଛି, କାଢ଼ିବାକୁ ଚେଷ୍ଟା ଚଲାଇଛନ୍ତି। ତେଣୁ ଭୁବନେଶ୍ୱର ଭିତରର ସ୍ଥିତି ବହୁତ ମାତ୍ରାରେ ସଙ୍ଗୀନ ହୋଇପଡ଼ିଲା। ସାଧାରଣତଃ ବନ୍ୟା ଜନିତ ସ୍ଥିତି ଆମେ ଯଦି ଦେଖିବା ବା ବର୍ଷା ପରେ ଯେଉଁ ବନ୍ୟାର ସ୍ଥିତି ଆସିଥାଏ, ପ୍ରାୟ ନଦୀକୂଳିଆ ଅଞ୍ଚଳରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳିଥାଏ। କେତେକ ଜାଗାରେ ଫ୍ଲାସ୍ ଫ୍ଲଡ଼ର ମଧ୍ୟ ସଂକେତ ମଧ୍ୟ ଆସିଥାଏ। କିନ୍ତୁ ଅର୍ବାନ୍ ଏରିଆ, ସହରାଞ୍ଚଳରେ ଯେଉଁଭଳି ବନ୍ୟାର ସ୍ଥିତି ଆମେ ଦେଖିବାକୁ ପାଉଛେ, ଅର୍ଥାତ୍ ଆମେ ପୂର୍ବରୁ ଦିଲ୍ଲୀ, ବମ୍ବେ ଏସବୁ ଅଞ୍ଚଳରେ ଏଭଳି ସ୍ଥିତି ଦେଖୁଥିଲେ, ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିଛେ। ଭୁବନେଶ୍ୱରକୁ ନେଇକି ଏଇଥିପାଇଁ ଆମେ ପ୍ରଶ୍ନ ରଖୁଛେ, ଭୁବନେଶ୍ୱରକୁ ନେଇକି ଏଇଥିପାଇଁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ବୋଧହୁଏ ସ୍ୱାଧୀନ ଭାରତର କିଛି ହାତ ଗଣତି ଦୁଇଟି ବୋଧହୁଏ ଚଣ୍ଡିଗଡ଼ ଏବଂ ଭୁବନେଶ୍ୱର, ଏମାନେ ହେଉଛନ୍ତି ପ୍ଲାନ୍ ସିଟି। ଏ ଦୁଇଟି ସହରକୁ ବେଶ ଯୋଜନାବଦ୍ଧ ଭାବେ ପରିକଳ୍ପନା କରାଯାଇଥିଲା। ଏଠି ପୂର୍ବରୁ କୌଣସି ପ୍ରକାର ସେମିତି ବସତି ନଥିଲା, ତେଣୁ ଧୀରେ ଧୀରେ ତାକୁ ପ୍ଲାନ୍ କରାଯାଇକି କରାଯାଇଥିଲା। ସରକାରୀ କ୍ୱାର୍ଟର୍ସ ଏବଂ ପରବର୍ତ୍ତୀ ସମୟରେ ପ୍ରାଇଭେଟ୍ ଘର ମଧ୍ୟ ଏଠି ବସତି ସ୍ଥାପନ ହୋଇଥିଲା। ତେଣୁ ଏସବୁ ଭିତରେ ଭୁବନେଶ୍ୱରକୁ ଯିଏ ଅନ୍ତତଃ 80-90 ମସିହା ଏ ସମୟରେ ମଧ୍ୟ ଦେଖିଛନ୍ତି, ତା ପୂର୍ବରୁ ମଧ୍ୟ ଦେଖିଛନ୍ତି, ବର୍ଷାରେ ଗୋଟେ ବର୍ଷା ଜଳ ପ୍ଲାବିତ ଅଞ୍ଚଳ ଭୁବନେଶ୍ୱର ନଥିଲା। କିନ୍ତୁ ବର୍ତ୍ତମାନ ଏ ସ୍ଥିତି କାହିଁକି ଉପୁଜୁଛି, ପ୍ରକୃତରେ ଏମିତି କ'ଣ ହେଇଛି? ଏବଂ ଭୁବନେଶ୍ୱରର ଯଦି ଭୌଗୋଳିକ ସ୍ଥିତି ଆମେ ଦେଖିବା, ଭୁବନେଶ୍ୱର ମଧ୍ୟ ସମୁଦ୍ର ପତ୍ତନ ଠାରୁ କିଛିଟା ଉଚ୍ଚରେ ମଧ୍ୟ ରହିଛି, ଅର୍ଥାତ୍ ପାହାଡ଼ିଆ ଅଞ୍ଚଳ ମଧ୍ୟ କୁହାଯାଇପାରିବ। ଏସବୁ ସତ୍ତ୍ୱେ ମଧ୍ୟ ଭୁବନେଶ୍ୱରରେ ସହରାଞ୍ଚଳର ବନ୍ୟା ବା ସହରରେ ବନ୍ୟାର ଦୃଶ୍ୟ ବହୁତ ମାତ୍ରାରେ ସମସ୍ତଙ୍କୁ ଉବୁଟୁବୁ କରିଛି। ତେଣୁ କଥା ଉଠୁଛି ଯେ କାହିଁକି ଏମିତି ହେଉଛି, କ'ଣ ପ୍ରକୃତରେ ତ୍ରୁଟି ରହିଗଲା, ଏସବୁ ଦିଗକୁ ନେଇ ଆଜିର ଆଲୋଚନା ମୁଦ୍ଦାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ, ଟାଉନ୍ ପ୍ଲାନର ଆର୍କିଟେକ୍ଚର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଭୁବନେଶ୍ୱର ସହରର ଯଦି ଆମେ କଥା କହିବା, ଯେଉଁଭଳି ଭାବେ ଭୁବନେଶ୍ୱର ସହରକୁ ବହୁତ ଆଗରୁ ମଧ୍ୟ ଦେଖିଛୁ, ବହୁତ ପୂର୍ବରୁ ମଧ୍ୟ ଭୁବନେଶ୍ୱର ସହରରେ ବର୍ଷା ପରର ସ୍ଥିତିକୁ ମଧ୍ୟ ଦେଖାଯାଇଛି। ସଙ୍ଗେ ସଙ୍ଗେ ବର୍ଷା ହେବ ଭୁବନେଶ୍ୱରରେ, ପାଣି ଗଡ଼ିକି ତଳିଆ ଅଞ୍ଚଳକୁ ଚାଲି ଯାଇଥିବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଦେଖାଯାଉଛି ୱାଟର ଲଗିଂ ବା ପାଣି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି ଏବଂ ବର୍ଷା ସମୟରେ ଯେମିତି ଗୋଟେ ବନ୍ୟାର ସ୍ଥିତି ଦେଖିଲା ଭଳିଆ ରାସ୍ତା ଉପରେ ଦେଖିବାକୁ ମିଳୁଛି। କାହିଁକି ଏଭଳି ସ୍ଥିତି ଉପୁଜୁଛି?
ଆପଣ ଦେଖନ୍ତୁ, ଏଇଟା ଆମେ କହିବା ଯେ ବହୁତ ରାପିଡ଼ ଅର୍ବାନାଇଜେସନ୍, ବହୁତ ଜଲ୍ଦି ଜଲ୍ଦି ଯେଉଁ ଡେଭଲପମେଣ୍ଟ ହେଲା, ଯେଉଁ ଘର ଗୁଡ଼ାକ ହେଲା, ବିଲ୍ଡିଂ ଗୁଡ଼ାକ, ଅଦର ରୋଡ୍ସ ସବୁ ଡେଭଲପମେଣ୍ଟ ହେଲା। ଏ ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ପ୍ରପରଲି ପ୍ଲାନିଂ ୱେରେ ହେବା କଥା। ଆମର ଯେଉଁ ନ୍ୟୁ କ୍ୟାପିଟାଲ ଯେଉଁଟା ପୁରୁଣା ଯେଉଁ ପ୍ଲାନିଂ, ଟାଉନ୍ ପ୍ଲାନିଂ ହେଇଥିଲା, ଯେଉଁଟା ଚଣ୍ଡିଗଡ଼ ସାଙ୍ଗେ ଏକା ସାଙ୍ଗେ ଯେତେବେଳେ ହେଇଥିଲା, ସେଇଟା ପ୍ରପରଲି ହେଇଥିଲା। ଆପଣ ଦେଖିବେ ତାପରେ 80 ଦଶକ 90 ଦଶକ ପର୍ଯ୍ୟନ୍ତ କେବେ ଫ୍ଲଡ଼ିଂର ସିଚୁଏସନ୍ ନଥିଲା।
ନଥିଲା।
90 ଦଶକରୁ ରେପିଡ଼ ଅର୍ବାନାଇଜେସନ୍, ମାନେ ଗୁଡ଼ାଏ ଆପାର୍ଟମେଣ୍ଟ ଆସିଗଲା, କମର୍ସିଆଲ ବିଲ୍ଡିଂ ଆସିଗଲା, ବହୁତ ପପୁଲେସନ୍ ବଢ଼ିଲା। ତ ସେତେବେଳକୁ ଅନପ୍ଲାନ୍ଡ ଡେଭଲପମେଣ୍ଟ ଗୁଡ଼ା ଆରମ୍ଭ ହେଲା। ତ ଅନପ୍ଲାନ୍ଡ ଡେଭଲପମେଣ୍ଟ କ'ଣ, ଯେଉଁ ଆମର ଯେକୌଣସି ସିଟି କି ଟାଉନରେ ଥାଏ କିଛି ୱାଟର ବଡି, ଜଳାଶୟ, ସେଠିକି ୱାଟର ଚ୍ୟାନେଲ୍ ଥିବ, ଯେଉଁ ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ାକ ଡିଫରେଣ୍ଟ ଏରିଆରୁ ଆସିକି ପାଣି ସେଠି ଷ୍ଟୋର୍ ହେଇକି ରହିବ। ଗୋଟେ ହେଲା ଜଳାଶୟର ଏରିଆ କମିଗଲା, ପାଣି ଉଛୁଳି ପଡ଼ିଲା ସେଠୁ, ପ୍ଲସ୍ ଯେଉଁ drain, local natural drainage channel ଯେଉଁ ପାଣି ଗୁଡ଼ା ଆସିବା କଥା, ସେଗୁଡ଼ାକ ବହୁତ ଜାଗାରେ ବ୍ଲକ୍ ହେଇଗଲା। ଯେଉଁ ଗୁଡ଼ାଏ ଛତୁ ଫୁଟିଲା ପରେ ଆପାର୍ଟମେଣ୍ଟ ଗୁଡ଼ାକ ହେଇଗଲା, ଦେଖନ୍ତୁ ସେଗୁଡ଼ାକ କେଉଁ ଡ୍ରେନେଜ୍ ଚ୍ୟାନେଲ୍ ଉପରେ ବି କନଷ୍ଟ୍ରକ୍ସନ୍ ହେଇଯାଇଛି, କେଉଁଠି ବାଉଣ୍ଡରୀ କରି ବ୍ଲକ୍ କରିଦେଇଛନ୍ତି, କେତେ ଜାଗା ପୁଣି ଆପାର୍ଟମେଣ୍ଟ ଭିତରେ ଡ୍ରେନେଜ୍ ଚ୍ୟାନେଲ୍ ଯାଇଛି, ଯେଉଁଟାକି ସଫିସିଏଣ୍ଟ ନୁହଁ। ତ ସେଗୁଡ଼ାକ ପ୍ରପରଲି ପ୍ଲାନିଂ ହେବା ଦରକାର ଥିଲା। ନହେଲେ ଭୁବନେଶ୍ୱର ତ ଗୋଟେ ପାହାଡ଼ ଉପରେ ଅଛି, ଆପଣ ନ୍ୟାଚୁରାଲ ସ୍ଲୋପ୍ ଅଛି ଚାରିଆଡ଼କୁ, କେବେ ବି କେଉଁଠି ବି ଆକ୍ଚୁଆଲି ଏଠି ଫ୍ଲଡ଼ିଂ ହେବା କଥା ନୁହଁ। ଯଦି ନ୍ୟାଚୁରାଲ ଡ୍ରେନ୍ ବ୍ଲକ୍ କରିଦେଉଛେ କି ଚ୍ୟାନେଲ୍ ବ୍ଲକ୍ କରିଦେଉଛି, ତାପରେ ଯାଇକି ଫ୍ଲଡ଼ିଂର ସିଚୁଏସନ୍ ହେବ, ଯେଉଁଟାକି ଆଜିକା ଦିନରେ ହେଉଛି।
ଓକେ, ଏକ୍ଜାକ୍ଟଲି ଯେଉଁ କଥାଟି ଆପଣ କହିଲେ ଯେ ଭୌଗୋଳିକ ସ୍ଥିତି ଯଦି ଭୁବନେଶ୍ୱର ଦେଖିବା, ଭୁବନେଶ୍ୱର ଗୋଟେ ପାହାଡ଼ ଉଞ୍ଚା ଜାଗା କୁହାଯାଇପାରିବ। ଯଦି କୌଣସି ଜାଗାରେ ଫ୍ଲଡ଼ିଂ ହେଉଛି ବା ବର୍ଷା ହେଉଛି, ସଙ୍ଗେ ସଙ୍ଗେ ତଳକୁ ଗଡ଼ିଯିବ। ଏବଂ ଖଣ୍ଡଗିରି ସବୁଠାରୁ ପ୍ରାୟତଃ ବୋଧହୁଏ ଭୁବନେଶ୍ୱର ଗୋଟିଏ ଉଞ୍ଚା ଜାଗା, ତ ଖଣ୍ଡଗିରି ତଳ ଅଞ୍ଚଳ ଯେଉଁଟାକି ରାଜୀବ ନଗର ପାଖାପାଖି ଆମେ କହିପାରିବା, ସେଠି ବହୁତ ସମୟରେ ବର୍ଷା ଜଳ ଜନିତ ଏଭଳି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥାଏ। ଘର ଭିତରେ ଲମ୍ବା ସମୟ ଧରିକି ପାଣି ଜମିକି ରହିଥାଏ। ସେ ଅଞ୍ଚଳରୁ ଆମ ସହିତ ଆମର ପ୍ରତିନିଧି ଆଲୋକ ପ୍ରଧାନ ଉପସ୍ଥିତ ଅଛନ୍ତି। ଆଲୋକ, ରାଜୀବ ନଗରର ଏକ୍ଜାକ୍ଟ ସ୍ଥିତି ବର୍ତ୍ତମାନ କ'ଣ ଅଛି? ପାଣି କିଛିଟା କମିଲାଣି, ଲୋକଙ୍କ ଦୁର୍ଦ୍ଦଶା କମିଲାଣି, କ'ଣ ଆପଣ ଦେଖୁଛନ୍ତି?
ଶିବଚ ଦେଖନ୍ତୁ, ଲଗାଣ ବର୍ଷାରେ ବର୍ତ୍ତମାନ ଯେ ସ୍ଥିତି ଦେଖିବା, କମିଛି ପାଣି ସତ, କିନ୍ତୁ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। କାହିଁକିନା ଗତକାଲି ଏଠି ରାତିରେ ଡଙ୍ଗା ଚାଲୁଥିଲା, ଲୋକଙ୍କୁ ରେସ୍କ୍ୟୁ କରାଯାଉଥିଲା, ଉଦ୍ଧାର କରାଯାଉଥିଲା।
ଆଜି ଦେଖିବା ତାର ସିଚୁଏସନ୍ ଦେଖିବା ପାଇଁ ଚାହିଁବା, ଯେଉଁ ବର୍ତ୍ତମାନ ଆମେ ଅଛୁ ରାଜୀବ ନଗର, ଆଇଗିଣିଆ ରାଜୀବ ନଗର, ଯେଉଁଠିକି ଗତକାଲି ଏଠି ମୁଣ୍ଡେ ମୁଣ୍ଡେ ପାଣି ଚାଲୁଥିଲା ଏବଂ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଗାଡ଼ି ଆସିଥିଲା। ଆଉ ବର୍ତ୍ତମାନ ଏଠି ଗୋଟେ ଦୁର୍ଦ୍ଦଶା ବଢ଼ିଛି ଯେ ଲୋକଙ୍କର, ଯେଉଁ ଲୋକଙ୍କର କାର୍ ସବୁ ଥିଲା, କାର୍ ଆଉ ଷ୍ଟାର୍ଟ ହେଉନାହିଁ। ଅର୍ଥାତ୍ ସବୁ କାର୍ ଯେଉଁ ରହିଥିଲା ବେସମେଣ୍ଟରେ କି ପାର୍କିଂ ଅଞ୍ଚଳ ରହିଥିଲା, ସବୁ କାର୍ ଗୁଡ଼ିକ ପାଣିରେ ରହିଯିବା ଫଳରେ ସବୁ ଲୋକଙ୍କର ଗାଡ଼ି ବର୍ତ୍ତମାନ ସବୁ ଗ୍ୟାରେଜ ମୁହାଁ। କାହିଁକିନା ଯେଉଁମାନେ ଗାଡ଼ି କିଣିଛନ୍ତି, କାର୍ ଅଛି କିମ୍ବା ଘର କରିଛନ୍ତି, ତା ଭିତରେ ଖାଲୁଆ ଅଞ୍ଚଳ ରହିଛି, ସେ ଖାଲୁଆ ଅଞ୍ଚଳ ବର୍ତ୍ତମାନ ମଧ୍ୟ ପାଣି ଜମି ରହିଛି, ତା ସହିତ କାଦୁଅ ପଚପଚ ରହିଛି ଏବଂ ତା ସହିତ ସେ ଅଞ୍ଚଳରେ ମଧ୍ୟ ଟୋଚନ ଗାଡ଼ି ଆସି ଯେଉଁଠିକି କାର୍ ଗୁଡ଼ିକ ପାଣିରେ ଗତକାଲି ଭାସି ରହିଥିଲା, ବୁଡ଼ି ଯାଇଥିଲା, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେହେତୁ ପାଣିର ନିଷ୍କାସନ ଉଚିତ ବ୍ୟବସ୍ଥା ନାହିଁ, ଡ୍ରେନେଜର ସୁବିଧା ନାହିଁ, କିମ୍ବା ବର୍ଷା ପୂର୍ବରୁ ବିଏମ୍ସି ଯେଉଁ ପ୍ରିକସନାରୀ ମେଜର ନେବା କଥା କିମ୍ବା ସତର୍କତା ପଦକ୍ଷେପ ନେବା କଥା, ତାହା ଢେର ଆଗରୁ ନେଇପାରିଲାନି, ଯାହାଫଳରେ ବର୍ତ୍ତମାନ ଯେଉଁ ରାଜୀବ ନଗର, ଯେଉଁଠିକି ବର୍ତ୍ତମାନ ଗତକାଲି ଯେଭଳି ଭାବେ ଆମେ ଦେଖିଛେ ଛୋଟ ପିଲାକୁ ମଧ୍ୟ ଡଙ୍ଗାରେ ଏଇଠୁ ଉଦ୍ଧାର କରାଯାଉଥିଲା, ଓଡ୍ରାଫ ଟିମ୍ ତା ସହିତ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଆସିଥିଲେ। କାହିଁକି ଲୋକମାନଙ୍କ କହିବା କଥା ବର୍ତ୍ତମାନ ଶିବଛ ଯେ ଏଇ ଅଞ୍ଚଳରେ କାହିଁକି ବାରମ୍ବାର ପାଣି ହେଉଛି, କାହିଁକି ତାର ଗୋଟେ ପ୍ରତିକାର ଯେଉଁ ଦୀର୍ଘସ୍ଥାୟୀ ପ୍ରତିକାର କରାଯାଉ ନାହିଁ, ଯେଉଁଠିକି ତାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜୀବ ନଗର ବାସିନ୍ଦା। ଆମ ସହିତ ରାଜୀବ ନଗରର ବାସିନ୍ଦା ମଧ୍ୟ ଅଛନ୍ତି, ଯେଉଁମାନେ ଗତକାଲି ରାତିର ଏଇ ବନ୍ୟା, ଯେଉଁ ସହରୀ ବନ୍ୟାର ଅର୍ବାନ ଫ୍ଲଡ୍ କଥା ସେ ମୁହେଁ ଅଙ୍ଗେ ନିଭେଇଛନ୍ତି। ସାର୍, ରାଜୀବ ନଗର ବର୍ତ୍ତମାନ ସଦାବେଳେ ପାଣି କହିଲେ ରାଜୀବ ନଗର ହିଁ ବୁଝୁଛି ଭୁବନେଶ୍ୱର, ଏଠି କାହିଁକି ଏଭଳି ସିଚୁଏସନ୍ ଆସୁଛି ସାର୍?
ଏଠି ପାଣିର ମୂଳ ସମସ୍ୟା ହେଲା 9 ନମ୍ବର ଡ୍ରେନ୍। 9 ନମ୍ବର ଡ୍ରେନ୍ ଯଦି ଏଟା ଲଙ୍ଗେଷ୍ଟ ଡ୍ରେନ୍, ତାର ମେଣ୍ଟେନାନ୍ସ ଠିକ୍ ଭାବରେ ହେଇପାରୁନି। ସେଇ ଯେଉଁ ବାରମ୍ବାର ସେ ପାଚେରୀ ଭାଙ୍ଗିକି ଏ ଯେ ପାଣି ପଶୁଛି, ଡ୍ରେନ୍ ପାଣି ପଶୁଛି। ସେ ଡ୍ରେନ୍ ପାଣି ଯଦି ନ ପଶନ୍ତା ତାହେଲେ ଘରେ ପାଣି ପଶନ୍ତା ନାହିଁ, ବର୍ଷା ପାଣି ରାସ୍ତା ଉପରେ ଯାଆନ୍ତା। କିନ୍ତୁ ସେ ଡ୍ରେନ୍ ଭାଙ୍ଗିଯିବାରୁ ଆମେ ବାରମ୍ବାର ତାକୁ ବିଏମ୍ସି କହୁଛୁ ଯେ କଂକ୍ରିଟ୍ ୱାଲିଂ କରନ୍ତୁ, କଂକ୍ରିଟ୍ ୱାଲିଂ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେଇଟା ହେଉଛି ମୂଳ କାରଣ। ତାପରେ ଏନ୍ଏଚ୍ ପାଖରେ ଯେଉଁଟା କଲେ, ଏନ୍ଏଚ୍ରେ ଯେଉଁଟା ଏକ୍ସଟେନସନ୍ କଲେ, ସେଟା ସେଠି ସ୍କୁଇଜ୍ ହେଇଯାଇଛି। ସେଠି ସ୍କୁଇଜ୍ ହେଲା ପରେ ଆମର
ବର୍ତ୍ତମାନ ଲଗାଣ ବର୍ଷାର ଦୁର୍ଦ୍ଦଶା ଭୋଗୁଛନ୍ତି ରାଜୀବ ନଗର ବାସିନ୍ଦା, କାହିଁକିନା ପାଣିର ଜଳ ନିଷ୍କାସନ ବ୍ୟବସ୍ଥା ହୋଇପାରୁନି। ବିଏମ୍ସି ପକ୍ଷରୁ ଠୋସ୍ ମଧ୍ୟ ଯେ ଦେଖିବା ସମାଧାନ ସୂତ୍ର ମଧ୍ୟ ବାହାର କରାଯାଉ ଯାଉନାହିଁ ଏବଂ 9 ନମ୍ବର ଡ୍ରେନ୍କୁ ମଧ୍ୟ ନିୟମିତ ସଫା କରାଯାଉ। ଦେଖନ୍ତୁ କିଭଳି ଭାବେ ଯେ ଗତକାଲି ଲଗାଣ ବର୍ଷା ଫଳରେ ଘର ଭିତରେ ପାଣି ପଶିଲା, ଲୋକେ ଗୋଟେ ଦିନ ଖାଡ଼ ଉପାସ ରହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଲା, ପାନୀୟ ଜଳ ମଧ୍ୟ ସମସ୍ୟା ରହିଲା ଏବଂ ନାହିଁ ନଥିବା ଦୁର୍ଦ୍ଦଶା ଲୋକ ଅସୁବିଧା କଲେ। କାହିଁକିନା ରାଜଧାନୀ ଭୁବନେଶ୍ୱର ଏଭଳି ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି, ପ୍ରାୟ 17-18 ଜାଗାରେ ଏଭଳି ଭାବେ ସିଚୁଏସନ୍ ଆସିଥିଲା। ସାର୍, ଆପଣ ମଧ୍ୟ ରାଜୀବ ନଗର ବାସିନ୍ଦା, ଏ ଘର ଆଗରେ ଦେଖୁଛେ ବହୁତ ଆସବାବପତ୍ର ସାମଗ୍ରୀ ବର୍ତ୍ତମାନ ଭାସୁଛି, ତା ସହିତ ମଧ୍ୟ ନଷ୍ଟ ହୋଇସାରିଛି। କ'ଣ ସାର୍ ଏଇ ବର୍ଷା କାହିଁକି ଆମେ ସାର୍ ବର୍ଷା ଏଇ ଟିକିଏ ବର୍ଷାରେ ଭୁବନେଶ୍ୱରବାସୀ ଏ ଅସୁବିଧାର ସମ୍ମୁଖୀନ ହେଉଛି?
ବାରମ୍ବାର ଆମେ ତ ବହୁତ ଥର କମ୍ପ୍ଲେନ୍ କଲୁଣୁ, ଆମର ବିଏମ୍ସି ଆଉ ଆମର କର୍ପୋରେଟରଙ୍କୁ ସବୁ କୁହାହେଉଛି, ଆସୁଛନ୍ତି ଏମିତି ଖାଲି କଥା ଉପରେ କଥା, ଖାଲି ସଜେସନ୍ ଦେଉଛନ୍ତି, କିଛି ତାର ସମାଧାନ, ମୂଳ ସମାଧାନ କେମିତି ହେବ ଯେଉଁଟା ଆମର ସାହୁ ବାବୁ କହିଲେ, ସେଇଟା ଏପର୍ଯ୍ୟନ୍ତ ହେଇପାରୁନି। ଆମର ଏଇ ଭଳିଆ ସମସ୍ୟା ଆମେ 3 ଥର ଭୋଗିଲୁଣୁ, ତଥାପି କିଛି ଆର କିଛି ମୂଳ କ'ଣ କେଉଁଠି ରହୁଛି ଜିନିଷଟା କେହି ଜାଣିପାରୁନୁ,
ବର୍ତ୍ତମାନ ବି ସାର୍ ସୁଦ୍ଧା ଦେଖିବା ପାଣି ଡ୍ରେନ୍କୁ ଭଲସେ ଯାଇପାରୁନି, ନିଷ୍କାସନ ହେଇପାରୁନି। ଏ ଡ୍ରେନ୍ ସଫେଇ ହେଉନି ନା ଏଠି ନିଷ୍କାସନ ସୁବିଧା ନାହିଁ, ଯାହାଫଳରେ କି ବିଏମ୍ସି ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଠି ନିଷ୍କାସନ ତ ହେଉନି, ସେଇଥିପାଇଁ ନହେଲେ ପାଣି ଯାଉନି କ'ଣ ପାଇଁ, ସେଇ ଜିନିଷଟା ଏଠି ପ୍ରୋବ୍ଲେମ୍ ରହୁଛି। ବାରମ୍ବାର ଆମେ ଯେତେ ଥର ଆସୁଛନ୍ତି, ମେୟର ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି, ସବୁ ଦେଖିକି ଯାଉଛନ୍ତି, କିନ୍ତୁ ଆର ମୂଳ ସମାଧାନ କେମିତି ହେବ ଏପର୍ଯ୍ୟନ୍ତ ହେଇପାରୁନି।
ଦେଖିପାରୁଥିବେ ଶିବଛ, ଆଉ ଟିକେ ଦୃଶ୍ୟ ଆମେ ଦେଖେଇବା, ଆଉ ଟିକେ ଦୃଶ୍ୟ ଦେଖେଇବା ଯେ ରାଜୀବ ନଗର ଯେଉଁଠିକି ଗତକାଲି ଏଠି ଡଙ୍ଗା ଚାଲୁଥିଲା, ସହରରେ ଡଙ୍ଗା ନିଜେ ଶୁଣିଲେ ମଧ୍ୟ କଥାଟା ଆମକୁ ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ବାସ୍ତବରେ ତାହା ଲୋକମାନେ ହିଁ ଅଙ୍ଗେ ନିଭେଇଛନ୍ତି ଯିଏ କାଲି ଏଠି ରାତି ଯାପନ କରିଛି। ବର୍ତ୍ତମାନ କାଦୁଅ ପଚପଚ ଅଞ୍ଚଳ, ସଫାସୁତୁରା ମଧ୍ୟ ହୋଇପାରୁନାହିଁ ଏବଂ ବର୍ତ୍ତମାନ ଯାହା ଘରେ ଦେଖିବା ଯାହା ମଧ୍ୟ କାର୍ ଥିଲା, କାର୍ ମଧ୍ୟ ଷ୍ଟାର୍ଟ ହେଉନାହିଁ। ସବୁ କାର୍କୁ ବର୍ତ୍ତମାନ ସୋରୁମ୍ ଅର୍ଥାତ୍ ଯେଉଁ ଗ୍ୟାରେଜ ମୁହାଁ ଏବଂ ସବୁ ଗାଡ଼ିକୁ ମଧ୍ୟ ଗ୍ୟାରେଜକୁ ନିଆଯାଉଛି, କାହିଁକିନା ଗାଡ଼ି ଗୁଡ଼ିକ ପାଣିରେ ଭିଜି ଯାଇଥିଲା, ବୁଡ଼ି ଯାଇଥିଲା। ଏବଂ ଆଉ କିଛି ଲୋକ ମଧ୍ୟ, ସାର୍ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି, ଦେଖିବା ଗତକାଲି ଏଇ ଯେଉଁ ଏଇ ଅଞ୍ଚଳରେ ଡଙ୍ଗା ଆସୁଥିଲା, ଆପଣ ଡଙ୍ଗା ଯାଉଥିଲା, ଆପଣଙ୍କୁ ଏଠି ରିଲିଫ୍ ଦିଆଯାଉଥିଲା, ପାଣି ବଟଲ, କଦଳୀ, ଖାଇବା ଜିନିଷ ଦିଆଯାଉଥିଲା। ବର୍ତ୍ତମାନ ସେ କାଦୁଅ ପଚ ହେଉଛି, କାହିଁକି ଏ ଅଞ୍ଚଳରେ ଏଭଳି ସିଚୁଏସନ୍ ହେଉଛି? କ'ଣ ତାର ସ୍ଥାୟୀ ପ୍ରତିକାର ହେବା ଦରକାର ନା କ'ଣ ବିଏମ୍ସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ ସାର୍?
ରାଜୀବ ନଗରର ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନର ସଭାପତି ହିସାବରେ ମୁଁ ଏତିକି କହିବି ଯେ ଆଜିକି 2 ବର୍ଷ ତଳୁ ଆମେ ଲଢ଼େଇ କରି ଆସୁଛୁ ବିଏମ୍ସି ସାଙ୍ଗରେ। ଆପଣ 9 ନମ୍ବର ନାଳର କେୟାର ନିଅନ୍ତୁ। 9 ନମ୍ବର ନାଳର ଦୁଇ ପଟେ ଆରସିସିର ୱାଲ୍ ଉଠେଇକି ତାକୁ କଭର କରନ୍ତୁ।
ଯାହାଦ୍ୱାରା ଏ ପ୍ରୋବ୍ଲେମ୍ କେବେ ହେଲେ ହେବ ନାହିଁ। ତାକୁ 2 ବର୍ଷ ହେଲା କହିବା ସତ୍ତ୍ୱେ ଏବଂ ଯେତେବେଳେ ବିଏମ୍ସିର ମିଟିଂ ହେଉଛି, ଆମର ଇଏ ମହାଶୟା, ମେୟର ମହାଶୟା ମିଟିଂ କରୁଛନ୍ତି, ସେ ମିଟିଂରେ ବାରମ୍ବାର ସେକ୍ରେଟାରୀ ମୋର ଦୁଇ ଜଣ ଯାକ ଆମେ ଯାଇ ତାକୁ ଆଟେଣ୍ଡ କରି ବାରମ୍ବାର କହିବା ସତ୍ତ୍ୱେ ବି ଯେତେବେଳେ 9 ନମ୍ବର ନାଁ କଥା ପଡ଼ୁଛି, ସେତେବେଳେ ବିଏମ୍ସିର ହାର୍ଟବିଟ୍ ବନ୍ଦ ହେଇଯାଉଛି।
କାହିଁକି? ସହରବାସୀ ଆମେ ମଧ୍ୟ ହକ୍ ଅଛି, ଆମେ ମଧ୍ୟ ସେବା, ସରକାରଙ୍କ ସେବା ପାଇପାରିବା। ଆମର ଅଞ୍ଚଳ ମଧ୍ୟ କାମ ହେବା ଦରକାର। ଆମ ଅଞ୍ଚଳ ମଧ୍ୟ ଆମେ ବୁଡ଼ି ଅଞ୍ଚଳ ହେଇକି ରହିବା ନାହିଁ। ଏ ବିଏମ୍ସି ଯେଉଁ ସରକାର ପ୍ରତିଶ୍ରୁତିବଦ୍ଧ କରୁଛି, ତା ଭିତରେ ଏ ଯୋଜନା ଗୁଡ଼ିକ ଫେଲ୍ କାହିଁ ମାରୁଛି ସାର୍?
ନାଇଁ, ବିଏମ୍ସିର କହିବାର ଉଦ୍ଦେଶ୍ୟ ହେଉଛି 9 ନମ୍ବର ନାଳ ହେଉଛି ବହୁତ ବଡ଼ ନାଳ, ସେଇଟା ପୁରା ଘାଟିକିଆ, ସେ ଘାଟିକିଆରୁ ବାହାରିକି ଯାଇକିରି ଗଙ୍ଗୁଆରେ ପଡ଼ିଛି। ତେଣୁ ଏଇ ଯେଉଁ ଏତେ ରାସ୍ତାକୁ ତାକୁ କଭର କରିବା ପାଇଁ ବାହାରୁ ସବୁ ଏନକ୍ରୋଚମେଣ୍ଟ ହେଇଛି। ଆରେ ଏନକ୍ରୋଚମେଣ୍ଟ ହେଲେ ଏଇଟା କାମ ହେଉଛି ବିଏମ୍ସିର, ଏଇଟା ତ ଆମେ ତାକୁ ବାହାର କରିପାରିବୁନି ନା। ବିଏମ୍ସି କରିକି ଯଦି 1ରୁ 8 ନାଳ ସବୁତକ 8ଟାକ ନାଳର କାମ ବିଏମ୍ସି ନେଇପାରିଲା, 9 ନମ୍ବର ନାଳର କେୟାର ନେଲା ବେଳକୁ କ'ଣ ଅସୁବିଧା ହେଉଛି? କାହିଁକି ବିଏମ୍ସି ଇଏ ବନ୍ଦ କରୁଛି?
ସହରୀ ଲୋକେ, ଏ ଲୋକେ ସହରୀ ବନ୍ୟାରେ କାହିଁକି ଏଠି ଉବୁଟୁବୁ? ଏଠି ସହର, ଏଠି ଗୋଟେ ନାଳର, ନଦୀର ଭ୍ରମ ରାଜଧାନୀରେ।
ନଦୀର କାଲି ରାତିରେ ଆପଣ ଦେଖିଥିଲେ, ଆପଣ ଦେଖିନାହାନ୍ତି। କାଲି ରାତିରେ 6 ଫୁଟ ପାଣି ଆପଣଙ୍କର ଏଇ ଏରିଆରେ 6 ଫୁଟ ପାଣି ଥିଲା। 6 ଫୁଟ ପାଣି ହେଲେ ଗୋଟେ ସାଧାରଣ ମଣିଷ 5 ଫୁଟ 2 ଇଞ୍ଚ, 5 ଫୁଟ 3 ଇଞ୍ଚ ମଣିଷ ବୁଡ଼ିଯିବ। ତା ଦେହରେ ଆଉ ଚାଲିବାରେ ଯେତେବେଳେ ରାସ୍ତାରେ ଆମେ ଡିଆର୍ଏଫ୍ ୟାକୁ ଡାକିଲୁ, ଡିଆର୍ଏଫ୍କୁ ଡାକିଲୁ, ସେଠୁ ଫାୟାର ବ୍ରିଗେଡ଼କୁ ଡାକିଲୁ। ଡାକିଲା ପରେ ସେଠୁ ଆସିକିରି ରାତିରେ ମନ୍ତ୍ରୀକି ବାରମ୍ବାର, ମନ୍ତ୍ରୀ ଅଶୋକ ପଣ୍ଡାକୁ ବାରମ୍ବାର କୁହାଗଲା ଏବଂ ମେୟରକୁ ରିଙ୍ଗ କରାଗଲା। ରିଙ୍ଗ କଲା ପରେ ରାତିରେ ଯାହା କିଛି ଇଏ ଦିଆହେଇଛି, ସେ କିଛି ନୁହେଁ, ବହୁତ ଲୋକ ପାଇନାହାନ୍ତି, ବହୁତ କମ ଲୋକ।
କଥା ହେଲା, ବର୍ତ୍ତମାନ ହେଲା ଆପଣ ରିଲିଫ ଦିନେ ପାଇଲେ ସେ ବଡ଼ କଥା ନୁହଁ, କିନ୍ତୁ ବର୍ତ୍ତମାନ ଗୋଟେ ସ୍ଥାୟୀ ସମାଧାନ ସୂତ୍ର ବାହାରିବା ଦରକାର ରାଜଧାନୀ ପାଇଁ, କାହିଁକି ନା ଏ କଥାକୁ ନେଇ
ରିଲିଫ ପାଇବା ବଡ଼ କଥା ନୁହେଁ।
ନିଶ୍ଚିତ ଭାବେ ଆଲୋକ, ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି, କିନ୍ତୁ ତାହା ହେବ କେମିତି ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ସଦାବେଳେ ରାଜଧାନୀବାସୀ
ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ, ଯେଉଁ ଭାବରେ ଆପଣ କହିଲେ ଯେ ଅନପ୍ଲାନ୍ଡ ୱେରେ ବା ଯେଉଁଭଳି ଭାବେ ଅର୍ବାନାଇଜେସନ୍ ବଢ଼ୁଛି ଲାଷ୍ଟ କିଛି ବର୍ଷ ହେଲାଣି, ବର୍ତ୍ତମାନ ସମୟର ଆବଶ୍ୟକତା ଏଇଟା, ଲୋକମାନେ ଚାହୁଁଛନ୍ତି ଅଧିକରୁ ଅଧିକ ଏଠି ଏଷ୍ଟାବ୍ଲିଶମେଣ୍ଟ ନିଜର ସ୍ଥିତି ଜାହିର କରିବା ପାଇଁ ବା ରହିବା ପାଇଁ। ଭୁବନେଶ୍ୱର ମୁହାଁ ସମସ୍ତେ ହେଉଛନ୍ତି, ରାଜଧାନୀରେ ରହିବା ସମସ୍ତଙ୍କର ଆଶା, କିନ୍ତୁ ତା ଭିତରେ ପ୍ଲାନ୍ ହେବା ଦରକାର। ତା ମାନେ ନୁହେଁ ଯେ ସମସ୍ତେ ପାଣିରେ ବୁଡ଼ିବେ, ତା ମାନେ ନୁହେଁ ଯେ ନ୍ୟାଚୁରାଲ ଯେଉଁ ଡ୍ରେନ୍ ବା ପ୍ରାକୃତିକ ଯେଉଁ ନାଳ ଅଛି ତାକୁ ଅବରୋଧ କରିକି ଆମେ ଘର କରିବା, ଯାହାଫଳରେ କି ଏଭଳି ଏକ ସ୍ଥିତି ଉପୁଜିବ। ତେଣୁ ସବୁଠୁ ମୁଖ୍ୟ ସମସ୍ୟା ହେଉଛି ଯେ ଆମର ଡ୍ରେନେଜର ଯେଉଁ ସିଷ୍ଟମ ଅଛି, ଆମର ଗୋଟେ ପ୍ରାକୃତିକ, ଭୁବନେଶ୍ୱରରେ ସଂଯୋଗବଶତଃ କହିପାରନ୍ତି ଗୋଟେ ପ୍ରାକୃତିକ ବ୍ୟବସ୍ଥା ଅଛି ଡ୍ରେନ୍ ହେଇଯିବାର, ଗଙ୍ଗୁଆ ନାଳ ପର୍ଯ୍ୟନ୍ତ ଟଚ୍ କରିବାର ସବୁଠି ବ୍ୟବସ୍ଥା ରହିଛି, ଲିଙ୍କେଜ ସବୁଠି ରହିଛି, କିନ୍ତୁ ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କରାଯାଉନି ବୋଲି ଏ ସ୍ଥିତି ଉପୁଜୁଛି ନା ଆଉ କିଛି କାରଣ ଅଛି? ଏଥିସହିତ ଆଉ ଗୋଟିଏ କଥା ମଧ୍ୟ, ଇଏ ତ ତଳିଆ ଅଞ୍ଚଳ ବା ଯେଉଁଟା ଡ୍ରେନ୍ ପାଖବର୍ତ୍ତୀ ଅଞ୍ଚଳ, ଯେଉଁଟା ଆମେ ରାଜୀବ ନଗର କଥା କହୁଛେ, ଏଇଟା ନ୍ୟାଚୁରାଲ ଡ୍ରେନ୍ର ନିକଟବର୍ତ୍ତୀ ଅଞ୍ଚଳ, କିନ୍ତୁ ନର୍ମାଲ ରାସ୍ତାରେ ଯଦି ଆପଣ ଦେଖିବେ ସେଠି ମଧ୍ୟ ଆଣ୍ଠୁଏରୁ ଅଧିକ ଉଞ୍ଚର ପାଣି, ଲୋକମାନେ ବୁଡ଼ି ଯାଉଛନ୍ତି, ଗାଡ଼ି ମଧ୍ୟ ଅଟକି ଯାଉଛି। ଏସବୁ ସ୍ଥିତି କାହିଁ ଉପୁଜୁଛି?
ଆପଣ ଦେଖନ୍ତୁ, ଆମର ଯେତେବେଳେ ପ୍ଲାନିଂ ହେଉଛି, ଆମ ଡ୍ରେନେଜ୍ ପାଇଁ ବି କମ୍ପ୍ରିହେନ୍ସିଭ୍ ଡେଭଲପମେଣ୍ଟ ପ୍ଲାନ୍ ହେବା, ଡ୍ରେନେଜ୍ ଡେଭଲପମେଣ୍ଟ ପ୍ଲାନ୍ ହେବା କଥା। ତାର ଯେଉଁ ନ୍ୟାଚୁରାଲ ସ୍ଲୋପ୍ ଥିବ, ଯେଉଁ ପାଣି ଯାଉଥିବ, ତାକୁ ଆକ୍ଚୁଆଲି ଚ୍ୟାନେଲାଇଜ୍ କରିବା ଦରକାର ପଡ଼ୁଛି।
ଗଡ଼ାଣିଆ ଅଞ୍ଚଳ ଯେଉଁଟା ଅଛି।
ତାର ଗୋଟେ ମ୍ୟାପିଂ ହେବା କଥା, ଟୋପୋଗ୍ରାଫି ମ୍ୟାପିଂ ତାକୁ କୁହାଯାଏ। ଟୋପୋଗ୍ରାଫି କୋଉଟା କେତେ ଉଚ୍ଚତାରେ ଅଛି ଆଉ କୋଉ ପଟକୁ ସ୍ଲୋପ୍ ଅଛି, ସେଗୁଡ଼ା ଜଣାପଡ଼ିବ ସେଇଥିରୁ। ଟୋପୋଗ୍ରାଫି ମ୍ୟାପିଂ ହେଇକି ପୁରା ସିଟି ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ଡେଭଲପମେଣ୍ଟ ପ୍ଲାନ୍ ହେବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି।
ପ୍ଲାନ୍ ହେବା କଥା।
ଖାଲି ଏବେ କ'ଣ ଆମେ ଧର ଏବେ ପ୍ରୋବ୍ଲେମ୍ ହେଲା, ଆମେ ଏବେ ଯେଉଁ ପିସ୍ ମିଲ୍ ବେସିସ୍ରେ ଏବେ ଆମେ ଗଲେ ଦେଖିଦେଲେ, ହଁ, ଏଇ ଜାଗା ପ୍ରୋବ୍ଲେମ୍, ଏଇ ନାଳଟା ଏପଟେ କରିଦିଅ, ଏଇ ଡ୍ରେନ୍ଟା ଏପଟେ କରିଦିଅ, କି ଏଠି ବନ୍ଦ କରିଦିଅ, ଏଠି ଖୋଲିଦିଅ, ଏଇ ଜିନିଷ ହେଉଛି, ଲୋକାଲ୍ ଲେଭେଲ୍ ହେଉଛି। ବଟ୍ ଟୋଟାଲ୍ କମ୍ପ୍ରିହେନ୍ସିଭ୍ ଲେଭେଲ୍ ଯେଉଁଟା ହେବା, ସେଇ ଜିନିଷ ଆଜି ପର୍ଯ୍ୟନ୍ତ କାହିଁକି?
ଓକେ, କିନ୍ତୁ ଆଉ ଗୋଟିଏ କଥା ଯେଉଁଟା କହିଲେ ଆପଣ ଯେ ପ୍ରକୃତରେ କେଉଁଠି ଗଡ଼ାଣିଆ ଅଞ୍ଚଳ ଅଛି ତାକୁ ମ୍ୟାପ୍ କରିବା, ସେଇ ଅନୁସାରେ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ସାମଗ୍ରିକ ଭାବେ ଆମେ ଯୋଜନା ବା ପରିକଳ୍ପନା ଆଣିବା ଦରକାର, ଯାହାଫଳରେ କି ସହରରେ ଯଦି ବର୍ଷା ହେଉଛି, ସହରରେ ଯଦି ପାଣି ନିଷ୍କାସନର ବ୍ୟବସ୍ଥା ହେଉଛି, ତାହେଲେ ଠିକ୍ରେ ପାଣି ଗଡ଼ିଯିବ ବା ନିଷ୍କାସିତ ହେଇଯିବ। କିନ୍ତୁ ରାଜରାସ୍ତାର କଥା କହିବା ଯେତେବେଳେ ଆମେ, ରାସ୍ତା ଉପରର କଥା ଯଦି କହିବା, ସେଠି ତ ଗୋଟେ ନର୍ମାଲ ସ୍ଲୋପିଂ କଣ୍ଡିସନ୍ ଥାଏ, ସେଠି ତ ମାପଚୁପ କରିକି ସମସ୍ତେ ତାକୁ ଦେଖିକି ମଧ୍ୟ ବ୍ୟବସ୍ଥା କରିଥାନ୍ତି, କିନ୍ତୁ ସେଠି ମଧ୍ୟ ପାଣି ଯେତେବେଳେ ଯାଇପାରୁନି, ପାସ୍ କରିପାରୁନି, ବର୍ଷା ସମୟରେ ଅନେକ ମାତ୍ରାରେ ପାଣି ସେଠି ପ୍ରବାହିତ ହେଉଛି, ଲୋକମାନେ ଭୟଭୀତ ହେଉଛନ୍ତି ରାସ୍ତାରେ ଯିବା ପାଇଁ, ଏ ସମସ୍ୟା କାହିଁ ଉପୁଜୁଛି?
ଆପଣ ଯେତେବେଳେ ଆମର ଯେକୌଣସି ରାସ୍ତାର ଡେଭଲପମେଣ୍ଟ କରାହେଉଛି, ରାସ୍ତା ତିଆରି, ତା ସାଙ୍ଗରେ ରାସ୍ତାର ଦୁଇ ପଟେ ଡ୍ରେନେଜ୍ କରିବାର ବ୍ୟବସ୍ଥା ଥାଏ।
ଆଜ୍ଞା ଆଜ୍ଞା
ଆମର ଅଧିକାଂଶ ଜାଗାରେ ଭୁବନେଶ୍ୱରରେ ଡ୍ରେନେଜ୍ ଅଛି, କିନ୍ତୁ ଡ୍ରେନେଜଟା କ୍ଲିନ୍ ନାହିଁ।
ବ୍ଲକେଜ ହେଉଛି।
ସେ ଡ୍ରେନ୍ ଗୁଡ଼ାକ ଚୋକ୍ ହେଇଯାଉଛି। ମାନେ ସେଠି କ'ଣ ଯେଉଁ ଧରନ୍ତୁ ପଲିଥିନ୍, ଏବେ ତ ପଲିଥିନ୍ ୟୁଜ୍ ଅଲମୋଷ୍ଟ ବନ୍ଦ ହେଇଗଲାଣି, ବହୁତ ରେୟାରଲି ୟୁଜ୍ ହେଉଛି। ବଟ୍ ପଲିଥିନ୍, ଖଣ୍ଡେ ପଲିଥିନ୍ ଯେଉଁ ପଡ଼ିଲା, ସେ କିଛି ଏକୁମୁଲେଟ୍ କରିବ ମଇଳା, ତା ସାଙ୍ଗରେ ସେ ଗଦା ହେଇକି ରହିଲା। ସବୁ ଡ୍ରେନେଜ୍ ପ୍ରପରଲି କ୍ଲିନ୍ ହେବା ଆଣ୍ଡ ଡ୍ରେନେଜ୍ ସ୍ଲୋପ୍ଟା, ଯେମିତି ଆମ ରାସ୍ତାର ସ୍ଲୋପ୍ ବି ରହୁଛି କି ଇୟର ଡ୍ରେନେଜ୍ ସ୍ଲୋପ୍ଟା ଯିବା କଥା, ସେଟା କେଉଁଠି ଡିସ୍ପୋଜ୍ ହେଉଛି। ଡ୍ରେନେଜଟା କଲେ ଗୋଟେ ଡିସ୍ପୋଜ୍ ହେବ ନା। ଆଉ ଆମେ ଯେମିତି ଗଛର ଯେମିତି ବ୍ରାଞ୍ଚ, ସେମିତି ଡ୍ରେନେଜର ବ୍ରାଞ୍ଚ ରହିବା କଥା। ମାନେ ଛୋଟ ଡ୍ରେନ୍ରୁ ଆରମ୍ଭ, ଦେନ୍ ମିଡ଼ିୟମ୍, ଦେନ୍ ବଡ଼, ବଡ଼ ଡ୍ରେନ୍ ହେଇକି ତାପରେ ଯାଇକି ଗୋଟେ ବଡ଼ ଜାଗାରେ ଯୋଉଠି ମାନେ ନିଚା ଜାଗା ଥିବ, ସେଇଠି ଡିସ୍ପୋଜ୍ ହେବା କଥା।
Connectivity ରହିବା।
ସେଇ ଜାଗା ଗୋଟେ ଆଇଡେଣ୍ଟିଫାଇ କରି ତାକୁ ଡେଭଲପ୍ କରିବା ଦରକାର ଅଛି। ତ ସେ ଜିନିଷ ଆମ ଡ୍ରେନେଜ୍ ତ ପ୍ରପରଲି କାମ, ଆପଣ ଦେଖନ୍ତୁ, ଯେକୌଣସି ଡ୍ରେନ୍ ଦେଖନ୍ତୁ, ଅଧିକାଂଶ ଡ୍ରେନ୍ ଆପଣ ବନ୍ଦ ଥିବ, ଚୋକ୍ ଥିବ ସେଠି। ତ ସେଥିପାଇଁ ଡ୍ରେନ୍ରେ ପାଣି ନ ଯାଇକି ରାସ୍ତା ଉପରେ ପାଣି ଯାଉଛି। ନହେଲେ ଆକ୍ଚୁଆଲି ରାସ୍ତା ପାଣି ଯିବା କଥା ନୁହଁ, ନିଶ୍ଚୟ ଡ୍ରେନ୍ରେ ହିଁ ଯିବା କଥା।
ହଁ, ରାଇଟ୍। ଯେଉଁଭଳି ଭାବେ ଆପଣ ପ୍ରାଥମିକ ଭାବେ କହିଲେ ଯେ 80-90 ମସିହାରେ ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ଭୁବନେଶ୍ୱରରେ କେବେ ବି ଏଭଳି ପାଣି ଜମିକି ରହିବା, ଅତ୍ୟଧିକ ପାଣି ହେବା, ବନ୍ୟା ପରିସ୍ଥିତି ଉପୁଜିବା ପ୍ରାୟତଃ ଦେଖିବାକୁ ମିଳୁନଥିଲା। ତଳିଆ ଅଞ୍ଚଳରେ କେବଳ ପାଣି କିଛି ମାତ୍ରାରେ ରହୁଥିଲା, ଯେଉଁଠିକି ଜନବସତି ନଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଜନବସତି ବୃଦ୍ଧି ପାଉଛି, ବିକଶିତ ଅର୍ବାନାଇଜେସନକୁ ଆମେ ଦେଖୁଛେ, ସେଇ ଭିତରେ ଲୋକମାନେ ଚାହୁଁଛନ୍ତି ଭୁବନେଶ୍ୱର ରହିବା ପାଇଁ, ଜାଗା ତ ସୀମିତ, ତେଣୁ ସ୍ୱାଭାବିକ ଭାବେ ପେରିଫେରିଆଲ ଡେଭଲପମେଣ୍ଟ ହେଉଛି ବା ପରିସୀମା ଆହୁରି ବର୍ଦ୍ଧିତ ହେଉଛି। ତ ଏ ଭିତରେ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନେ ବିଭିନ୍ନ ଅଞ୍ଚଳରେ ବସତି ସ୍ଥାପନ କରିବାକୁ ବାଧ୍ୟ ହେଉଛନ୍ତି। ତ ସେ ସ୍ଥିତିରେ ପ୍ରକୃତରେ କ'ଣ କରାଯିବା ଦରକାର? କାରଣ ଅନେକ ଜାଗାରେ ଏପର୍ଯ୍ୟନ୍ତ ପ୍ଲାନ୍ଡ ହେଇନାହିଁ, ଅନେକ ଜାଗାରେ ଏପର୍ଯ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ କିଛି କରାଯାଇନି। ସେ ଜାଗା ପାଇଁ ଲୋକମାନେ କ'ଣ ପ୍ରକୃତରେ କରିବା ଦରକାର, ଯାହାଫଳରେ କି ବିଶେଷ କରି ଆପଣ ସୁନ୍ଦରପଦା କଥା କହିପାରନ୍ତି, ଯେଉଁଠିକି ସୁନ୍ଦରପଦାର ପ୍ରାୟ ଆପାର୍ଟମେଣ୍ଟ ଅନେକ ସମୟରେ ବର୍ଷା ପାଣିରେ ଜଳମଗ୍ନ ହୋଇଯାଏ। ତ ସେଠି କ'ଣ ପ୍ରକୃତରେ କରିବା ଦରକାର?
ଆପଣ ଦେଖନ୍ତୁ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଗୋଟେ ବହୁତ ଭଲ ପ୍ଲାନିଂ ଆରମ୍ଭ କରିଥିଲେ, ଯେଉଁଟାକି TP scheme, town planning scheme, ଯେଉଁଟା ତମାଣ୍ଡୋ ଏରିଆରେ ଆରମ୍ଭ କରିଛନ୍ତି।
ପାଇକରାପୁର, ତମାଣ୍ଡୋ ଏପଟେ, ଆଜ୍ଞା।
କିନ୍ତୁ ସେ ସ୍କିମ୍ ତ ଆଜି ପର୍ଯ୍ୟନ୍ତ ଲାଇମଲାଇଟ୍କୁ ଆସିପାରିନି। ଆପଣ ସେଠି ଫାଷ୍ଟ ଲ୍ୟାଣ୍ଡର ପଟ୍ଟାଟା କେମିତି ହ୍ୟାଣ୍ଡ ଓଭର କରିବେ, କାହା ନାଁରେ ହେବ, କେମିତି ହେବ, ସେ ଚାଲିଲା। ସବୁ ହିତାଧିକାରୀ ଯେଉଁମାନେ ଜମି ଦେଲେ, ତାଙ୍କର 40% ଜମି ନେଲେ, ବଟ୍ ଡେଭଲପମେଣ୍ଟ କାହିଁ ଏପର୍ଯ୍ୟନ୍ତ? ଡେଭଲପମେଣ୍ଟ 6 ବର୍ଷ ହେଇଗଲାଣି, କିଛି ଡେଭଲପମେଣ୍ଟ ନାହିଁ।
ଏକ୍ଜିକ୍ୟୁସନ ହେଇନି ଏପର୍ଯ୍ୟନ୍ତ, ରାଇଟ୍।
ତ ସେ ଯେଉଁଗୁଡ଼ା ଯେ ପ୍ରପରଲି ଟାଉନ୍ ପ୍ଲାନିଂ ସ୍କିମ୍ ଯେମିତି ହେଉଛି, ସେମିତି ସ୍କିମ୍ କରିକି ଡେଭଲପ୍ କରିବେ କି ଯେଉଁଗୁଡ଼ା ନ୍ୟାଚୁରାଲ ଡ୍ରେନ୍ ଉପରେ କି ଏନକ୍ରୋଚମେଣ୍ଟ ଅଛି କି ଇଭେନ୍ ପ୍ରାଇଭେଟ୍ ନିଜର ପ୍ଲଟ୍ ଅଛି, ତାକୁ ମାନେ ଆଦର ଏଭିକ୍ସନ୍ କରିବେ ଯଦି ଏନକ୍ରୋଚମେଣ୍ଟ ଥିବ, ଅର୍ ଯଦି ଥିବ ତାକୁ Acquire କରିବେ।
ନାଇଁ, ଯୋଉଟା ତ ଆପଣ କହୁଛନ୍ତି ଟାଉନ୍ ପ୍ଲାନିଂ ପ୍ରୋସେସରେ ଯୋଉଠି ଗଭର୍ଣ୍ଣମେଣ୍ଟ ଜାଗା ଆକ୍ୱାର କରୁଛି ବା ଜାଗା ନେଉଛି, କିଛି ଜାଗା ସେ ନେଉଛି ଯେ ଟାଉନ୍ ପ୍ଲାନ୍ରେ ତାକୁ ଇନଭଲ୍ଭ କରିବ, ବାକି ଜାଗା ଓନର ତାଙ୍କର ସେ ଆକ୍ୱାର କରିବେ। କିନ୍ତୁ ଯେଉଁ ଜାଗା ଅଲରେଡ଼ି ଡେଭଲପ୍ ହେଇଯାଇଛି କିଛି ମାତ୍ରାରେ, ଜନବସତି ବା ଡେନ୍ସିଟି ବଢ଼ିଯାଇଛି ଲୋକଙ୍କର, ସେଠି ପପୁଲେସନ୍ ଡେନ୍ସିଟି ବଢ଼ିଯାଇଛି, ତ ସେ ଜାଗାରେ ଆମେ ଗୋଟେ ଟେମ୍ପୋରାରୀ ବେସିସ୍ରେ ହଉ ବା ଗୋଟେ ପରମାନେଣ୍ଟ ବେସିସ୍ରେ ହଉ, ଆମେ ଯେତେବେଳେ କିଛି ଏଇ ଯେଉଁ ୱାଟର ଲଗିଂ ସିଷ୍ଟମକୁ ମାନେ ଇରାଡିକେଟ୍ କରିବାକୁ, ଦୂରେଇ ଦେବାକୁ ଚେଷ୍ଟା କରୁଛେ, ସେଠି କ'ଣ କରାଯିବା ଦରକାର?
ଆପଣ ଆମେ ତ ଟେମ୍ପୋରାରୀରେ କିଛି କରିପାରିବାନି, ପରମାନେଣ୍ଟ ଯାହା ବି ହଉ ପରମାନେଣ୍ଟ କରିବାକୁ ପଡ଼ିବ, because ସବୁଦିନ ପାଇଁ ଏଇ ଜିନିଷ ରହିବ।
କରିପାରିବାନି,
ଆମେ ସେଠି ଡ୍ରେନେଜ୍ ଚ୍ୟାନେଲକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆଉ କେଉଁ ସାଇଜର ଡ୍ରେନ୍ ଦରକାର ଅଛି, କେତେ ରେନଫଲ୍ ଆମର ହେଲେ କେତେ ପାଣି ଯାଉଛି, ତାର ୱାର୍କଆଉଟ୍ କରିକି କାଲକୁଲେସନ୍ କରିକି ଡ୍ରେନେଜ୍ ଚ୍ୟାନେଲ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଯଦି ଦରକାର ହେଉଛି କିଛି, ଧରନ୍ତୁ କିଛି ଏକ୍ୱାର କରିବାକୁ ପଡ଼ିଲା କିଛି ଲ୍ୟାଣ୍ଡ ବି ସେଇ ଜାଗାରେ ଡ୍ରେନ୍ ନେବା ପାଇଁ, କି କାହାର ପ୍ରାଇଭେଟ୍ ପ୍ରପର୍ଟି ଯାଉଛି, ସେଇଟା ବି ଡ୍ରେନ୍ ନେବାକୁ ପଡ଼ିବ। ଗୋଟେ ପଏଣ୍ଟ ଯେଉଁଠି କଲେକ୍ସନ୍ ହେବ, ସେଇଠୁ ଦରକାର ହେଲେ ଆମେ ପମ୍ପିଂ କରିପାରିବା। ଧରନ୍ତୁ ସେପଟେ ସ୍ଲୋପ୍ ଯଦି ନାହିଁ, ପମ୍ପିଂ। ତ ତାର ଟେକ୍ନିକାଲ ଜିନିଷ ଗୁଡ଼ା, ତାର ଆକ୍ଚୁଆଲି ପ୍ଲାନିଂ ପ୍ରପରଲି କଲେ ଯାଇକି ହିଁ ୟାର ସମାଧାନଟା ହେବ।
କରାଯାଇପାରିବ, ରାଇଟ୍।
ଖାଲି ପ୍ଲାନିଂ କଲେ ପ୍ଲାନିଂ ଇମ୍ପ୍ଲିମେଣ୍ଟେସନ୍ କରିବା ଦରକାର।
ଆଜ୍ଞା, ତ ପ୍ଲାନିଂ କଲେ ହିଁ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଆଉ ଇମ୍ପ୍ଲିମେଣ୍ଟ କଲେ ହିଁ ବା କାର୍ଯ୍ୟକାରୀ କଲେ ହିଁ ତାର ସମାଧାନ ବାହାରି ପାରିବ। ଲଗାତାର ଭାବେ ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ କ'ଣ ସମସ୍ୟା ରହିଲା, ଯେଉଁଭଳି ସ୍ଥିତି ଆମେ ଗତକାଲି ଦେଖିଲେ ଭୁବନେଶ୍ୱରରେ, ଆଗକୁ ଏଭଳି ସ୍ଥିତି କିଭଳି ନ ଉପୁଜିବ ସେଥିପାଇଁ କ'ଣ ବ୍ୟବସ୍ଥା ହେବା ଦରକାର। ଯେଉଁଭଳି ଭାବେ ଟାଉନ୍ ପ୍ଲାନର ସହିତ ସଞ୍ଜୀବ ଗୁରୁ ଏଠି ପ୍ରପୋଜ କରୁଛନ୍ତି ବା ପ୍ରସ୍ତାବ ରଖୁଛନ୍ତି ଯେ ଅନ୍ତତଃ ବ୍ୟବସ୍ଥିତ ଢଙ୍ଗରେ ଡ୍ରେନେଜ୍ ବା ଜଳ ନିଷ୍କାସନର ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ, ସେଇ ଅନୁଯାୟୀ କାର୍ଯ୍ୟ ଯଦି କରାଯାଏ ତାହେଲେ କିଛି ମାତ୍ରାରେ ଏଭଳି ସ୍ଥିତି ଯେଉଁ ଅଛି ତା ଦେହରୁ ଆମେ ଆଶ୍ୱସ୍ତି ବା ଅନ୍ତତଃ ତାକୁ ନିରାକରଣ କରିପାରିବା, ତାକୁ ଦୂରେଇ ଦେଇପାରିବା। କିନ୍ତୁ ଯଦି ଏ ବ୍ୟବସ୍ଥାକୁ ଆମେ ଖୁବ୍ ଶୀଘ୍ର ଇମ୍ପ୍ଲିମେଣ୍ଟ ନ କରୁଛେ ତାହେଲେ ପ୍ରତ୍ୟେକ ବର୍ଷ ଏଭଳି ସ୍ଥିତି ଉପୁଜିବ, ହୁଏତ ବହୁତ ମାତ୍ରାରେ ଆମକୁ ହଇରାଣ ହରକତ ହେବାକୁ ପଡ଼ିପାରେ। ଯଦି ଗତକାଲି ଭଳି ଫ୍ଲଡ୍ ମାନେ ହଠାତ୍ ବର୍ଷା ହେଇଯିବ, ଯାହାକୁ ବାଦଲଫଟା ବର୍ଷା କୁହାଯିବ, କାଲି ପାଖାପାଖି 258 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି ଭୁବନେଶ୍ୱରରେ, ଯଦି ସେଇ ପରିମାଣର ବର୍ଷା ହେଇଯାଏ ତାହେଲେ ସ୍ଥିତି ଆହୁରି ମଧ୍ୟ ସାଂଘାତିକ ହେଇଯାଇପାରିବ। ତେଣୁ ଆକୁ ଆମକୁ ଆଖି ଆଗରେ ରଖି ସେଭଳି ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ସହରାଞ୍ଚଳରେ ମଧ୍ୟ ଭୟଙ୍କର ସ୍ଥିତି ଉପୁଜିପାରେ, ଯାହାର କି ସମସ୍ୟା ସମସ୍ତଙ୍କୁ ଭୋଗିବାକୁ ପଡ଼ିପାରେ। ଶ୍ରୀଯୁକ୍ତ ସଞ୍ଜୀବ ଗୁରୁ, ଯେଉଁଭଳି ଭାବେ ଆପଣ ସାର୍ କହୁଥିଲେ ଯେ ଅନ୍ତତଃ ଡ୍ରେନେଜ୍ ଗୁଡ଼ିକୁ ଆମେ ଠିକ୍ ଭାବରେ ବ୍ୟବସ୍ଥିତ ଢଙ୍ଗରେ କରିବା ଦରକାର, ଆଲୋକ ଆ ଭିତରେ ଯୋଡ଼ି ହେଇସାରିଲାଣି, ମୁଁ ଟିକେ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ଆଲୋକ, ଯଦି ମୋତେ ଶୁଣିପାରୁଛନ୍ତି, ଯେଉଁ କଥା ଆମ ସହିତ ଟାଉନ୍ ପ୍ଲାନର ସହିତ ସଞ୍ଜୀବ ଗୁରୁ ଅଛନ୍ତି ଯେ ଡ୍ରେନେଜ୍ ସିଷ୍ଟମ୍ ଅନ୍ତତଃ ଠିକ୍ରେ ହେବା ଦରକାର ଏବଂ ଖାଲି ବିଏମ୍ସିକୁ ଦୋଷ ଦେଲେ ହେବ ନାହିଁ। ବିଏମ୍ସିର ଯୋଜନା ଅନୁଯାୟୀ ଆମକୁ ଯୋଜନା ମଧ୍ୟ ଆଗକୁ ବଢ଼େଇବାକୁ ପଡ଼ିବ। ରାଜୀବ ନଗରର କଥା ଆମେ କହୁଛେ, କିଛି ଜାଗାରେ ଏନକ୍ରୋଚମେଣ୍ଟ ହେଇଥିଲା ରାଜୀବ ନଗରରେ, ପରବର୍ତ୍ତୀ ସମୟରେ ତାକୁ ଏଭିକ୍ସନ୍ କରାଯାଇଛି, ହଟେଇ ଦିଆଯାଇଛି। ବର୍ତ୍ତମାନ ସେଇ ଯେଉଁ ନାଳ ବା ପ୍ରାକୃତିକ ନାଳ ଦେଇକି ଯେଉଁ ପାଣିଟା ଗଙ୍ଗୁଆରେ ଯାଇ ମିଶୁଥିଲା, ତାହା କିଛି ମାତ୍ରାରେ ଏ ଅଞ୍ଚଳକୁ ପଳେଇ ଆସୁଛି। ଏଇଥିପାଇଁ କାରଣ ୱାଲିଂ ନାହିଁ, ପ୍ରପର ପାଣିଟାକୁ ଅଟକେଇବା ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ସେ ବ୍ୟବସ୍ଥା ପାଇଁ ମଧ୍ୟ ଏଥି ଭିତରେ ଯେଉଁ ପାଣି ହେବ ତାକୁ ମଧ୍ୟ ଯୋଡ଼ିବାର ଆବଶ୍ୟକତା ରହିଛି, ନହେଲେ ଆହୁରି ଭୟଙ୍କର ପରିସ୍ଥିତି ହେଇଯିବ। ଏସବୁ ବ୍ୟବସ୍ଥା ଉପରେ ସେଠିକାର ଅଞ୍ଚଳବାସୀ ବିଏମ୍ସି ସହିତ ଆଲୋଚନା କରିଥିବେ, ନିଶ୍ଚିତ ଭାବେ କରିଥିବେ ବୋଲି ମୁଁ ଆଶା କରୁଛି। ତ ଏ ନେଇ ଗୋଟେ ବିସ୍ତୃତ ଯୋଜନା କ'ଣ ରହିଛି, ଆଗକୁ କ'ଣ ପ୍ରକୃତରେ କରାଯାଇପାରିବ?
ଶିବଚ, ଦେଖନ୍ତୁ, ଆମେ ସଦାବେଳେ ତ ଏଇ ଖବର ପ୍ରସାରଣ କରି ଆସୁଛେ ଯେ ବିଏମ୍ସି ସହ ବହୁତ ବିଭାଗ ଅଛନ୍ତି ଯାହା ଭିତରେ ସମନ୍ୱୟର ଅଭାବ ରହିଛି। ସେ ଜାତୀୟ ରାଜପଥ ଏନ୍ଏଚ୍ଆଇ କଥା କୁହନ୍ତୁ, ୱାଟକୋ କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ କିମ୍ବା ଅଲଗା ବିଭାଗ କଥା କୁହନ୍ତୁ, ବିଭାଗ ବିଭାଗ ଭିତରେ ଗୋଟେ ସମନ୍ୱୟର ଅଭାବ ରହୁଛି। ନିଶ୍ଚୟ ସମନ୍ୱୟ ଯଦି ଠିକ୍ ସମନ୍ୱୟ ରୁହନ୍ତା, ତାର ଯଦି ହାଇ ଲେଭେଲ୍ ମିଟିଂ କରି ଠିକ୍ ସମାଧାନ ସୂତ୍ର ବାହାର କରାଯାଆନ୍ତା, ବର୍ଷା ମୌସୁମୀ ପୂର୍ବରୁ ଯଦି ତାର ମାଷ୍ଟର ପ୍ଲାନ୍ ଅଙ୍କା ଯାଆନ୍ତା, ତାହେଲେ ହୁଏତ ଏଭଳି ଭାବେ ସହରୀ ଫ୍ଲଡ୍ ହୁଅନ୍ତା ନାହିଁ, କିମ୍ବା ଯଦି ବି ହୁଅନ୍ତା କିଛି ସମୟ ପାଇଁ ହୁଅନ୍ତା ଏବଂ ସମସ୍ୟାର ସମାଧାନ ହୋଇଯାଆନ୍ତା। କିନ୍ତୁ ଏଇ ଯେଉଁ ଆଉ କିଛି ସମୟ ମଧ୍ୟ ରହୁଛି, ସହର ମାଡ଼ୁଛି, ଘର ମଧ୍ୟ କୋଠାମୟ, ସହରମୟ, ସହରେ ମଧ୍ୟ ଘରମୟ ହେଇଯାଉଛି, କଂକ୍ରିଟ ଜଙ୍ଗଲ ମଧ୍ୟ ହେଇସାରିଲାଣି। ତା ଭିତରେ ଲୋକେ ମଧ୍ୟ ସଚେତନ ହେବାର ଗୋଟେ ପ୍ରକାର ଆବଶ୍ୟକତା ଅଛି। କାହିଁକିନା କେଉଁଠି ଅବରୋଧ କରାଯାଉଛି, ଡ୍ରେନ୍ ଅବରୋଧ କରୁଛନ୍ତି ଲୋକେ, ଘର ଡ୍ରେନ୍କୁ ମାଡ଼ି ବସି ତାକୁ ଅବରୋଧ କରି ଘର ମଧ୍ୟ କରୁଛନ୍ତି। ସହରୀ ଯେଉଁ ବନ୍ୟା ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। କିନ୍ତୁ ବିଭାଗ ଭିତରେ ଗୋଟେ ବଡ଼ ସମନ୍ୱୟର ଅଭାବ ରହୁଛି, ଯାହାକି ଲୋକେ ମଧ୍ୟ ଅନୁଭବ କଲେଣି। ସାର୍, ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନେବା ଆମେ। ରାଜୀବ ଅଞ୍ଚଳର ବାସିନ୍ଦା ଅଛନ୍ତି ଯେଉଁମାନେ ଗତକାଲି ଏଠାରେ ଏଇ ବନ୍ୟାକୁ ସେମାନେ ଦେଖିଛନ୍ତି ଏବଂ ସହରରେ ଡଙ୍ଗା ଚାଲିବାର ଅନୁଭୂତି କହିବେ। ସାର୍, ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ଯେଉଁ ବିଭାଗ ବିଭାଗ ଭିତରେ ରହୁଛି, କେତେ ୱାଟକୋ ଆସି ଖୋଳି ଦେଉଛି ତ ଆଉ କେତେବେଳେ ଏନ୍ଏଚ୍ଆଇ କଥା ସେ ଡ୍ରେନ୍ ଛାଡ଼ି ଦେଉଛି, ଏ ଭିତରେ ବିଭାଗ ବିଭାଗ ସମନ୍ୱୟ ରହୁନି ନା କ'ଣ ପାଇଁ ସାର୍ ସହର ଭିତରେ ବନ୍ୟା ଏ ସମସ୍ୟା ସମାଧାନ ହେଇପାରୁନି କାହିଁକି ସାର୍?
ଧନ୍ୟବାଦ। ଆମର ରାଜୀବ ନଗର କଲୋନୀ ରେ ଏଇଟା ଆଜି ଥାର୍ଡ ଟାଇମ୍ ହେଲା ବର୍ତ୍ତମାନ ଯେଉଁ ପାଣି ଆସିଯିବା କଥା। ଏଇଟା ବିଏମ୍ସି ଭଲ ଭାବରେ ଅବଗତ ଅଛି। ଆଉ ୱାଟକୋ ଯେଉଁ ସଂସ୍ଥା ଗୋଟେ କାମ କରୁଥିଲା, ସ୍ୱରେଜ ଲାଇନ୍ କାମ କରୁଥିଲା, ସେମାନେ ବର୍ଷ ବର୍ଷ ଧରି ପକାଇ ସମସ୍ତଙ୍କୁ ହଇରାଣ କରୁଛନ୍ତି।
ଦୟାନିଧି କହିବି ଶିବତ୍ସ, ଆମେ ଦୃଶ୍ୟ ଟିକେ ଦେଖେଇବା। ବର୍ତ୍ତମାନ ଦେଖନ୍ତୁ ଯେଉଁ ରାଜୀବ ନଗର ଅଞ୍ଚଳ, ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଦେଖନ୍ତୁ ଆମେ ଗୋଟେ ଗାଡ଼ି ଦେଖାଉଛେ, ଦେଖନ୍ତୁ ଗୋଟେ ଗାଡ଼ି ତାକୁ ଟୁଚନ କରି ନିଆଯାଉଛି। ଏ ଗାଡ଼ି ଯେଉଁ କାର୍ ଖଣ୍ଡକ ରହିଥିଲା, ଯେଉଁ ମାଲିକ ତାଙ୍କ ଘରେ ରଖିଥିଲେ, ସେ ଗାଡ଼ି ପାଣି ଭିତରେ ବୁଡ଼ି ଯାଇଥିଲା, ଯାହାଫଳରେ କି ବର୍ତ୍ତମାନ ଗାଡ଼ି ଆଉ ଷ୍ଟାର୍ଟ ହେଉନାହିଁ ଏବଂ ଗାଡ଼ିରେ ବର୍ତ୍ତମାନ ଏ ଅସୁବିଧା ସମ୍ମୁଖୀନ ହେଉଛି। ଯେଉଁଠିକି ଏଠି ବର୍ତ୍ତମାନ 50ରୁ ଅଧିକ ଯେଉଁ କାର୍କୁ ଏ ଅଞ୍ଚଳରୁ ବର୍ତ୍ତମାନ ଟୁଚନ କରିକି ଗ୍ୟାରେଜକୁ ନିଆଯାଉଛି। କାହିଁକିନା ଯେଉଁ ବେସମେଣ୍ଟ ଅଞ୍ଚଳ ରହିଛି କିମ୍ବା ଘରର ଯେଉଁ ପାର୍କିଂ ଅଞ୍ଚଳ ରହିଛି, ସେଗୁଡ଼ିକରେ ଗାଡ଼ି ଗୁଡ଼ିକ, କାର୍ ଗୁଡ଼ିକ ରହିଥିଲା, କାର୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପୁରା ବୁଡ଼ି।
ନିଶ୍ଚିତ ଭାବେ ଆଲୋକ, ଯେଉଁ କଥାଟି ଆପଣ କରି କହୁଛନ୍ତି ଯେ ଟୋଇଂ ଭ୍ୟାନ୍ରେ ଗାଡ଼ି ଗୁଡ଼ିକୁ ଟୋ କରିକି ନିଆଯାଉଛି, ଅର୍ଥାତ୍ ସେମାନଙ୍କୁ, କାରଣ ଗାଡ଼ି ନିଜେ ଚାଲିବା ସମ୍ଭବ ନୁହେଁ, ଯେହେତୁ ପାଣି ବହୁତ ମାତ୍ରାରେ ଅଟକି ରହିଛି, ଗାଡ଼ି ଭିତରେ ପାଣି ପଶି ଯାଇଥିବ, ତ ଇଏ ସ୍ଥିତି ସ୍ୱାଭାବିକ ଆସିବା ସ୍ୱାଭାବିକ। କାରଣ ବର୍ଷା ଏଭଳି ଯଦି ହେବ ଆଉ ପାଣି ଯିବା ପାଇଁ ବାଟ ନଥିବ, ତ ରାସ୍ତା ଉପରେ ବା ଘର ଭିତରେ ଥିବା ଗାଡ଼ି ବୁଡ଼ିବା ସ୍ୱାଭାବିକ ଏବଂ ତାର ପରିଣାମ ଏହା ହିଁ ଦେଖିବାକୁ ମିଳିବ। କିନ୍ତୁ ଅନ୍ତତଃ ଯୋଜନା ଠିକ୍ରେ ହେବା ଦରକାର, ନହେଲେ ପ୍ରତ୍ୟେକ ବର୍ଷ ଆମେ ଏ ସମସ୍ୟାକୁ ନେଇକି ଆଲୋଚନା କରୁଥିବା, ଏ ସମସ୍ୟା ପରେ ଦୁର୍ଦ୍ଦଶାକୁ ଦେଖାଉଥିବା, ତାର ସମାଧାନ କେଉଁଠି ବାହାରୁ ନଥିବ। ମୁଁ ଶେଷ ରିଆକ୍ସନ୍ ଚାହିଁବି ଏ ପ୍ରସଙ୍ଗ ଉପରେ। ସହିତ ସଞ୍ଜୀବ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ସହିତ ଗୁରୁ, କ'ଣ କହିବେ, ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଆଉ ଆଗାମୀ କିଛି ବର୍ଷକୁ ଆଖି ଆଗରେ ରଖିକି ଚିନ୍ତା କରୁଛେ, ଆମେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଲାଇବା କଥା ଚିନ୍ତା କରୁଛେ, ଯଦି ଏଭଳି ୱାଟର ଲଗିଂ ସ୍ଥିତି ଆମେ ଦେଖିବା, ଏଭଳି ପ୍ରପର ଡ୍ରେନେଜ୍ ନ ଦେଖିବା, ତାହେଲେ ଏ ସ୍ଥିତିକୁ ଆମେ କେମିତି ଆକଳନ କରିବା, ଆଗକୁ କ'ଣ ହେବାକୁ ଯାଉଛି, ତେଣୁ ଏବେଠୁ ଆମକୁ କ'ଣ ପ୍ରସ୍ତୁତି ହେବାକୁ ପଡ଼ିବ?
ଆମକୁ ଆମେ ଯେମିତି ସ୍ମାର୍ଟ ସିଟିରେ ଆମେ କଲେ, ସ୍ମାର୍ଟ ସିଟିରେ ଆମେ କଲେ ସିଟିକୁ ସ୍ମାର୍ଟ କରିବା ବୋଲିକି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଅଦର ଗ୍ୟାଜେଟ୍ସ କି ଅଦର ଫ୍ୟାସିଲିଟି ଆଡ୍ ଅନ୍ କଲା ପରେ ଆମକୁ ବେସିକ୍ ଏମିନିଟିଜ୍ ଗୁଡ଼ାକ, ଯେମିତି ରୋଡ଼, ଡ୍ରେନେଜ୍, ସ୍ୱେରେଜ୍, ଇଲେକ୍ଟ୍ରିସିଟି, ଏଗୁଡ଼ାକ ଉପରେ, ଡ୍ରିଙ୍କିଂ ୱାଟର, ଏଗୁଡ଼ାକ ଉପରେ ଫୋକସ୍ କରିବାକୁ ପଡ଼ିବ। ଏଇଟା ଫାଷ୍ଟ ଏଗୁଡ଼ାକର ଆଗ ପ୍ରୋଭାଇଡ଼ କରି ସମସ୍ତଙ୍କୁ ତାକୁ ପ୍ରପର ପ୍ଲାନିଂ ୱେରେ କରିବାକୁ ପଡ଼ିବ। ତାପରେ ଅଦର ଜିନିଷ ଗୁଡ଼ା ଆମେ ଡେଭଲପ୍ କରିପାରିବା। କିନ୍ତୁ ଯେଉଁ ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟ ମଧ୍ୟରେ ସମନ୍ୱୟ କହିଲେ, ସେଇଟା ବି ଗୋଟେ ବହୁତ ବଡ଼, ବହୁତ ଇମ୍ପୋର୍ଟାଣ୍ଟ। କାରଣ ଜଣେ ଗୋଟେ ଡେଭଲପମେଣ୍ଟ କରିଦେଉଛି, ଆଉ ଜଣେ ତାକୁ ଖୋଲି ଦେଉଛନ୍ତି, ତ ଯାହା ଡେଭଲପମେଣ୍ଟ ସେ ପୁଣି ବ୍ଲକ୍ ହେଇଗଲା।
ତ ସେଇଗୁଡ଼ାକୁ ଆକ୍ଚୁଆଲି ଡିପାର୍ଟମେଣ୍ଟ ଭିତରେ ଭଲ ସମନ୍ୱୟ ରଖିକି ତାକୁ କରିବା ଦରକାର ସବୁ କାମ ଗୁଡ଼ାକ। ଆଉ ଗୋଟେ ଲୋକାଲି ଲୋକଙ୍କର ବି ସହଯୋଗ ଦରକାର, ଲୋକ ବି ପାର୍ଟିସିପେଟ୍ କରିବା ଦରକାର। ଯେମିତି ଧରନ୍ତୁ ଜଣଙ୍କର ପ୍ଲଟ୍ଟା ଅଛି ଡ୍ରେନ୍ ପାଖରେ, ସେ ତାକୁ ବଢ଼େଇ ବ୍ଲକ୍ କରିଦେଉଛନ୍ତି, ସେଗୁଡ଼ା ନିଜେ ବି ସଚେତନ ହେବା କଥା ଲୋକ ନିଜେ, କାହିଁକିନା ଲୋକ ହିଁ ସଫର କରୁଛନ୍ତି ଅଲ୍ଟିମେଟଲି।
ନିଶ୍ଚିତ ଭାବେ ଅନ୍ତତଃ ଆମେ ଏଭଳି ଏକ ସ୍ଥିତି ଯେତେବେଳେ ଦେଖୁଛେ, ଏଭଳି ଏକ ସ୍ଥିତିକୁ ଯେତେବେଳେ ତର୍ଜମା କରୁଛେ, ସମସ୍ତେ ମଧ୍ୟ ଆକୁ ଦେଖୁଛନ୍ତି, ତାକୁ ଦେଖିକି ସମସ୍ତେ ମଧ୍ୟ ଚିନ୍ତିତ ହେଉଛନ୍ତି। ଆଶା କରିବା ଆ ଉପରେ ଗୋଟେ ସମାଧାନର ବାଟ ବାହାରି କରିବା ପାଇଁ ସମସ୍ତେ ସହଯୋଗ ହେବେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଏବଂ ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟ, ସମସ୍ତଙ୍କ ଭିତରେ ସମନ୍ୱୟ ରଖିକି ଆର ଗୋଟେ ସମାଧାନର ସୂତ୍ର ନିଶ୍ଚିତ ଭାବେ ଆଗକୁ ବାହାର କରାଯିବ, ନହେଲେ ଆଗାମୀ ସମୟ ଆମ ପାଇଁ ଆହୁରି ଜଟିଳ ହେବାକୁ ଯାଉଛି। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।